ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ମୁଁ ଡିନର ବନେଇବି ଆଉ ଆଜି ଡିନରରେ ରୁଟି ସାଙ୍ଗକୁ କୋବି ଚିଲି ବନେଇବି। ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନେଇବି କୋବି ଚିଲି। କେମିତି କ'ଣ ବନଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଡେରି ନ କରିକିରି ଫଟାଫଟ ଷ୍ଟାର୍ଟ କରିବା। ମାନେ ଲାଷ୍ଟ ସଟରଡେ ଆସିଥିଲା ଆମର କୋବି ମାର୍କେଟରୁ, ଆଉ ଆଜି ହେଉଛି ସଟରଡେ। ଦେଖନ୍ତୁ, ପୁରା ଫ୍ରେଶ୍ ଅଛି। ଆଉ କିଛି ଏଥିରୁ ମୁଁ ୟୁଜ୍ କରିଛି, ରୋଷେଇ କରିଛି, ଆଉ ଏତିକି ମୋ ପାଖରେ ଅଛି। ଆଉ ଏବେ ଏଥିରେ ମୁଁ କୋବି ଚିଲି ବନେଇବି। ତ ମୁଁ ଏଇ ଡବାରେ ଗୋଟେ ଟିସୁ ପକେଇକିରି କୋବିକି ରଖିଦେଇଥିଲି ଆଉ କୋବି ମୋର ପୁରା ଫ୍ରେଶ୍ ଅଛି। ଏଥିରୁ କିଛି ମୁଁ ୟୁଜ୍ କରିଛି, ମାନେ କିଛି ମୁଁ ରୋଷେଇ କରିଦେଇଥିଲି, ଆଉ ମୋ ପାଖରେ ଏତିକି ଅଛି। ଏବେ ମୁଁ ସବୁ ଏହାର ମାନେ ଚିଲି ବନେଇଦେବି। ଆଉ ଏମିତି କୋବି ରଖିଲେ ଆକ୍ଚୁଆଲି ଫ୍ରିଜରେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ତଳେ ଗୋଟେ ଟିସୁ ପକେଇଦେବେ ଆଉ ତାପରେ କୋବିକୁ ବଡ଼ ବଡ଼ ପିସ୍ କରି କାଟିକି ରଖିବେ, ବେଶୀ ଛୋଟ କରିବେନି। ଫ୍ରିଜରେ ନେଇକି ରଖିଦେବେ, ଦେଖିବେ କୋବି ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ। ଏମିତି ଯଦି ଆମେ ଗୋଟା ଗୋଟା ରଖନ୍ତି, ଆକ୍ଚୁଆଲି ବହୁତ ସ୍ପେସ୍ ଅକୁପାଏ କରିବ ଫ୍ରିଜରେ ଆଉ ବହୁତ ଶୀଘ୍ର ବି ଖରାପ ହେଇଯାଏ। କିନ୍ତୁ ଏମିତି ରଖିଦେବେ, ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ। ଏମିତି ପିସ୍ ପିସ୍ କରିକି ରଖିଦେଲେ କାମ ବି ଆମର ବହୁତ ହାଲକା ହେଇଯିବ। ତମର କୋବି ଖତମ। ଦେଖନ୍ତୁ, ତଳେ ଗୋଟେ ଟିସୁ ପକେଇ ଦେଇଥିଲି, ଟିସୁଟା ପୁରା ଓଦା ହେଇଯାଇଛି। ଆକ୍ଚୁଆଲି କୋବିରେ ଯାହା ମଏଶ୍ଚର ଥିଲା ଟିସୁଟା ଆମର ଆବଜର୍ଭ କରିଦେଇଛି। ତ କୋବିକୁ ମୁଁ ଏମିତି କାଟି ଦେଇଛି, ବେଶୀ ବଡ଼ କରିନି କି ବେଶୀ ଛୋଟ କରିନି, ମିଡ଼ିୟମ୍ ପିସେସରେ କଟ୍ କରିଦେଇଛି। ତ ମୁଁ ଏଠି ପାଣି କିଛି ବସେଇଥିଲି, ଦେଖନ୍ତୁ ପାଣି ଆମର ଭଲ ଭାବରେ ଫୁଟିଲାଣି। ଏବେ ଏଥିରେ ଟିକେ ଲୁଣ ପକେଇ ଦଉଛି ଆଉ ଏଇ ଯୋଉ କୋବିକି ମୁଁ କାଟିକି ରଖିଥିଲି ଏଥିରେ ପକେଇ ଦଉଛି। ୟାକୁ ବେଶୀ ନାହିଁ, ଜଷ୍ଟ 2 ମିନିଟ୍ ପାଇଁ ଟିକେ ବଏଲ୍ କରିଦେବା। ଏମିତି ବଏଲ୍ କରିଦେଲେ ଯାହା ବି ମାନେ ଏଥିରେ ପୋକ ଥିବେ ସେ ସବୁ ବାହାରି ଯିବେ ଆଉ କୋବିଟା ବି ଟିକେ ସଫ୍ଟ ହେଇଯିବ। କୋବିଟା ଯେହେତୁ ଆମର ବହୁତ ହାର୍ଡ ଥାଏ, ତ ଟିକେ ଏମିତି ବଏଲ୍ କରିଦେଲେ କୋବି ଟିକେ ସଫ୍ଟ ହେଇଯିବ। ଆଉ ବେଶୀ ସମୟ ପାଇଁ ବଏଲ୍ କରିବିନି, ଜଷ୍ଟ 2 ମିନିଟ୍ ପାଇଁ ବଏଲ୍ କରିବି। ବେଶୀ ବଏଲ୍ କରିଦେଲେ ବହୁତ ସଫ୍ଟ ହେଇଯିବ ଆଉ କୋବି ଚିଲି ବିଲକୁଲ ବି ଭଲ ହେବନି। ତ ସେଥିପାଇଁ ଜଷ୍ଟ 2 ମିନିଟ୍ ପାଇଁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ବଏଲ୍ କରିନେବି। ତ 2 ମିନିଟ୍ ପାଇଁ ବଏଲ୍ କରିଦେଇଛି, ଏବେ ୟାକୁ ମୁଁ କାଢ଼ି ଦେଉଛି। ବହୁତ ବେଶୀ ବଏଲ୍ କରିବାନି, ନହେଲେ ସଫ୍ଟ ହେଇଯିବ ଆଉ ଭଲ ଲାଗିବନି, କୋବି ଚିଲି ଭଲ ହେବନି ବିଲକୁଲ ବି। ତ କୋବିକୁ ଏବେ ମ୍ୟାରିନେଟ୍ କରିବା। ଟିକେ କାଶ୍ମୀରୀ ଚିଲି ପକେଇ ଦେଉଛି, କଲର୍ ଭଲ ଆସିବ, ରାଗ ବି ଲାଗିବନି କିନ୍ତୁ କଲର୍ ଭଲ ଆସିବ। ଏଇଠି ଟିକେ ମୁଁ ମାନେ ଗୋଲମରିଚକୁ କୁଟି ଦେଇଥିଲି, ତ ତା ଗୁଣ୍ଡ ଟିକେ ପକେଇଦେବା ଏଥିରେ। ଯଦି ଆପଣଙ୍କ ପାଖରେ ପାଉଡର ଥାଏ, ବ୍ଲାକ୍ ପେପର ପାଉଡର, ତାହେଲେ ସେଇଟା ୟୁଜ୍ କରିବେ। ଟିକେ ଧନିଆ ପାଉଡର ପକେଇ ଦେଉଛି ଆଉ ଟିକେ ଜିରା ପାଉଡର। ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ତ ଏବେ ମୁଁ ଏଥିରେ ମଇଦା 2 ଚାମଚ ଦେଉଛି ବାଇଣ୍ଡିଂ ପାଇଁ। ଚାଉଳ ଗୁଣ୍ଡ 2 ଚାମଚ ଦେଉଛି। ଚାଉଳ ଗୁଣ୍ଡ ଦେଇଦେଲେ କ୍ରିସ୍ପି ହେବ। ଆଉ ଆପଣ ଚାଉଳ ଗୁଣ୍ଡ ଜାଗାରେ କର୍ଣ୍ଣଫ୍ଲୋର ବି ଦେଇପାରିବେ। ଆଉ ଏଥିରେ ଅଦା ରସୁଣ ପେଷ୍ଟ ବି 1 ଚାମଚ ପକେଇ ପାରିବେ, କିନ୍ତୁ ଏବେ ମୋ ପାଖରେ ଅଦା ରସୁଣ ପେଷ୍ଟ ନାହିଁ, ତ ମୁଁ ସ୍କିପ୍ କରୁଛି। କର୍ଣ୍ଣଫ୍ଲୋର ଜାଗାରେ ମୁଁ ଚାଉଳ ଗୁଣ୍ଡ ପକେଇଛି। ଚାଉଳ ଗୁଣ୍ଡ ପକେଇଲେ କ୍ରିସ୍ପି ହେବ, କର୍ଣ୍ଣଫ୍ଲୋର ବି ପକେଇଲେ କ୍ରିସ୍ପି ହେବ। ଆପଣଙ୍କ ଇଚ୍ଛା ଯୋଉଟା ପକେଇବେ, କର୍ଣ୍ଣଫ୍ଲୋର ବି ପକେଇ ପାରିବେ, ନହେଲେ ଚାଉଳ ଗୁଣ୍ଡ ବି ପକେଇ ପାରିବେ, କିଛି ଅସୁବିଧା ନାହିଁ। ତ ସବୁକୁ ଏବେ ଭଲ ଭାବରେ ଗୋଳେଇ ନେବା। ଯେଉଁ ମଇଦାଟା ଦେଇଛି ସେଥିରେ ବାଇଣ୍ଡିଂ ଭଲ ହେବ। ବିଲକୁଲ ବି ପାଣି ଆଡ଼୍ କରିବେନି, ସେମିତି ହିଁ ମୁଁ ଆକୁ ଗୋଳେଇ ଦେଉଛି। ଗୋଳେଇ ଦେଇଛି, ଏବେ ଚାଲନ୍ତୁ ୟାକୁ ଛାଣିବା। ତ ତେଲ ମୁଁ ଏଇଠି ବସେଇ ଦେଇଥିଲି ଆଉ ତେଲ ବି ଭଲ ଭାବରେ ତାତିଗଲାଣି। ଏବେ ଯୋଉ କୋବି ସବୁକୁ ଗୋଳେଇକି ରଖିଥିଲି ୟାକୁ ଏବେ ଫ୍ରାଏ କରିବା। ଗୋଟେ ଥରରେ ମୁଁ ଏତିକି ପକେଇଛି, ଆଉ ଏତିକି ଅଛି, ଆଉ ଗୋଟେ ଥର ଫ୍ରାଏ କରିବା।
ଆମେ ଆସିଯାଇଛୁ ମ୍ୟାଡ଼ାମକୁ ହେଲ୍ପ କରିବା ପାଇଁ। ପିଆଜ କଟା ହେଇନି। ହଁ।
ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲାଣି। ମୁଁ କିଛି ବି କଲର୍ ପକେଇନି, ଖାଲି ଯେଉଁ କାଶ୍ମୀରୀ ଲଙ୍କାଗୁଣ୍ଡ ପକେଇଥିଲି, ସେଥିରେ ବହୁତ ବଢ଼ିଆ କଲର୍ ଆସିଛି। ଆକ୍ଚୁଆଲି କୋବି ଚିଲି ଟିକେ ମାନେ ହାଲକା ରେଡ଼୍ ଦେଖାଯାଏ ତ ତା କଲର୍ଟା, କିନ୍ତୁ କିଛି ବି ମୁଁ ଫୁଡ଼୍ କଲର୍ ୟୁଜ୍ କରିବିନି। ବିନା କଲର୍ରେ ବି ମାନେ ବହୁତ ଭଲ ଆସିବ ୟାର କଲର୍। ତ ଆମର କୋବି ଫ୍ରାଏ ହେଇଗଲାଣି, ଏବେ ୟାକୁ ମୁଁ କାଢ଼ି ଦେଉଛି। ଏଇଥିରେ ରଖିଦେବା। ଗୋଟେ ଟିସୁ ପକେଇ ଦେଇଛି, ତେଲ ସବୁ ଆବଜର୍ଭ କରିଦେବ ଟିସୁ। ଆଉ ଏତିକ ଅଛି, ୟାକୁ ବି ଏବେ ଛାଣିଦେବା। ପିଆଜ କେମିତି ଛଡ଼ା ହେଉଛି, ଆକ୍ଚୁଆଲି ଚିଲିରେ ପୁରା ଏମିତି ହିଁ ପଡ଼ିଥାଏ ପିଆଜ। ତ ଆଖିରୁ ପାଣି ବାହାରୁଛି।
ସତରେ ବା।
କାନ୍ଦି କାନ୍ଦି ବସି ପିଆଜ କାଟୁଛନ୍ତି।
ନା, ପିଆଜ କାଟିଲେ ଆଖିରୁ ଆକ୍ଚୁଆଲି ମାନେ ବାହାରେ ନା ଲୁହ। ଏବେ ଆରମ୍ଭ କରିବା ରସୁଣ ଚପିଂ କରିବା।
ଆକ୍ଚୁଆଲି ଆମ ସାର୍ ଚିଲି ବହୁତ ଭଲ ବନାନ୍ତି, କିନ୍ତୁ ଆଜି ଟିକେ ମୁଁ ବନେଇ ଦଉଛି, କିନ୍ତୁ ତାଙ୍କୁ ଚିଲି ଆଇଟମ୍ ବହୁତ ଭଲ ଆସେ।
ମାନେ ଏନି ଆଇଟମ୍ ଚିଲିରେ ମୋତେ ବହୁତ ଭଲ ବି ଲାଗେ, ଯେମିତିକି meal maker chilli, soybean chilli, କୋବି ଚିଲି, ପୋଟଳ ଚିଲି, ମାଛ ଚିଲି, ଅଣ୍ଡା ଚିଲି, ମାନେ ପନିର ଚିଲି।
ସେ ସବୁକୁ ସାର୍ ଚିଲି ବନେଇ ଦିଅନ୍ତି।
ପନିର ଚିଲି।
ସାର୍ ସବୁ ଆଇଟମକୁ ଚିଲି ବନେଇବାକୁ ବେଶୀ ପ୍ରିଫର କରନ୍ତି, କାହିଁକି ନା ତାଙ୍କୁ ବହୁତ ଇଜି ଲାଗେ। ସବୁ ଗୋଳେଇ ଗାଳେଇକିରି ଥୋଇ ଦିଅନ୍ତି। ଭଲ ବନାନ୍ତି, କିନ୍ତୁ ଭଲ ବନାନ୍ତି। ତ ଏପଟେ ମୋର କୋବି ଛଣା ଚାଲିଛି, ଆଉ ସାର୍ ଆମର ସେପଟେ ପିଆଜ କ୍ୟାପ୍ସିକମ୍ ସବୁ ରେଡି କରିଦେଲେନି। ଆଉ କିଛି ବି ଅସୁବିଧା ନାହିଁ, ସାଙ୍ଗେ ସାଙ୍ଗେ ମାନେ ଆମର ଏଇନା କୋବି ଚିଲି ରେଡି ହେଇଯିବ। ହେଇଗଲା।
ମେନ୍ ହେଉଛି ଏଇଟା ପ୍ରିପାରେସନ୍ କରିବାଟା ମେନ୍ ଟାଇମ୍।
ହଁ, ଆକ୍ଚୁଆଲି ଯୋଗାଡ଼ିବା ମେନ୍ ସବୁ। ଆକ୍ଚୁଆଲି କୁକିଂରେ ସବୁଠୁ ମାନେ ଇମ୍ପୋର୍ଟାଣ୍ଟ ହେଉଛି ଯୋଗାଡ଼ିବା।
ଯେକୌଣସି item ହଉ।
ଯେକୌଣସି ଆଇଟମ୍ ବି ବନାନ୍ତୁ, କିନ୍ତୁ ଚିଲି ଆଇଟମ୍ରେ ବି ସେଇଆ ଯୋଗାଡ଼ିବା। କିନ୍ତୁ ଚିଲି ଆଇଟମ୍ରେ ସବୁ ପାଖରେ ରଖିବାକୁ ପଡ଼ିବ ମାନେ ବନେଇବା ପୂର୍ବରୁ, ତାହେଲେ ଯାଇ ଫଟାଫଟ ହେଇଯିବ। ତ ସାର୍ ଆମର ସ୍ତ୍ରୀର ଦୁଃଖ ସହି ନ ପାରିକିରି ଆସିଲେ ଟିକେ ମୋତେ ସାହାଯ୍ୟ କରିବାକୁ। ଦେଖନ୍ତୁ, ଝାଳ ହେଇଗଲୁଣି, ଆମେ ଦି ଜଣ ଯାକ ଝାଳ ହେଇଗଲୁଣୁ।
ନା, ନାଇଁ, 2 ଦିନ ହେଲା ବର୍ଷା ହଉଥିଲା, କିନ୍ତୁ 2 ଦିନ ହେଲା ବର୍ଷା ହଉଥିଲା, କିନ୍ତୁ ଆଜି ବର୍ଷା ସକାଳୁ ହେଇନି।
ବର୍ଷା ହଉଥିଲା।
ମାନେ 2 ଦିନ ହେଲା ବର୍ଷା ହେଇକି ଥଣ୍ଡା ଲାଗୁଥିଲା, ଆଜି ଏତେ ଗରମ ଲାଗୁଛି।
ହଁ, ଆଜି ଟିକେ ବର୍ଷା ନାହିଁ, କିନ୍ତୁ ଏତେ ବି ଖରା ହଉନି, କିନ୍ତୁ ବହୁତ ଗୁଳୁଗୁଳି, ମାନେ କିନ୍ତୁ ବହୁତ ଗରମ ଲାଗୁଛି। ଦେଖନ୍ତୁ।
ନାଇଁ, ଉପର ଘରେ ଟିକେ ବେଶୀ ଗରମ ହଉଛି।
ବହୁତ ଗରମ। ଆମେ ତଳ ଘରେ ଏତେ ଫିଲ୍ କରୁନଥିଲୁ, କିନ୍ତୁ ଉପର ଘରେ ବହୁତ ଗରମ ହଉଛି। ପୁରା ଝାଳ ହେଇଗଲୁଣୁ। ଫଟାଫଟ ରୋଷେଇ କରିକିରି ପଳେଇବି ଫ୍ୟାନ୍ ତଳକୁ। ଫାଇନାଲି ଆମର କଟା ସରିଯାଇଛି, ତ ରେଡ଼ି। ଏବେ ଚାଲନ୍ତୁ ଫଟାଫଟ କରିବା ଚିଲି। ତ ଆମର ଏଇଠି ପିଆଜ କଟା ହେଇଗଲା, କ୍ୟାପ୍ସିକମ୍ କଟା ହେଇଗଲା, ଆଉ ରସୁଣକୁ ବି ଦେଖନ୍ତୁ ପୁରା ଛୋଟ ଛୋଟ କଟା ହେଇଯାଇଛି।
ଏଇଠି ମେଞ୍ଚେ।
ଖାଲି ବାକି ରହିଲା ଆମର ଦୁଇଟା କଞ୍ଚା ଲଙ୍କା କାଟିକି ପକେଇବା। ଆଉ ଦେଖନ୍ତୁ ସାଙ୍ଗମାନେ, କଞ୍ଚା ଲଙ୍କା ଆମର ବହୁତ ଦିନର, ପାଖାପାଖି ମାନେ 15 ଦିନରୁ ଉପରେ ହେଇଗଲାଣି କଞ୍ଚା ଲଙ୍କା। ଆଉ ଦେଖନ୍ତୁ କେତେ ଫ୍ରେଶ୍ ଅଛି। ଲେମ୍ବୁ ବି ସେମିତି ଫ୍ରେଶ୍ ଅଛି, ଆଉ କଞ୍ଚା ଲଙ୍କା ବି ଦେଖନ୍ତୁ, ତାର କଲର୍ ଦେଖନ୍ତୁ ଗ୍ରୀନ୍। ତଳେ ଟିସୁ ଯେଉଁ ପକେଇଛି, ସେ ଟିସୁ ହିଁ ସବୁ ଆବଜର୍ଭ କରୁଛି ମଏଶ୍ଚର, ଆଉ ପୁରା ଫ୍ରେଶ୍ ଅଛି। କଞ୍ଚା ଲଙ୍କା ବି ଆମର ରେଡ଼ି, ରସୁଣ ରେଡ଼ି, ପିଆଜ ରେଡ଼ି, ଆଉ କ୍ୟାପ୍ସିକମ୍ ରେଡ଼ି।
ସୋୟା ସସ୍, ଏଇଟା ହେଉଛି Tomato sauce.
ଟମାଟୋ ସସ୍। Sir ଆମର ସବୁ ଆଣିକି ରଖି ସାରିଲେଣି। Tomato sauce, soya sauce, red chilli sauce, green chilli sauce. ଆଉ ତମେ ବନେଇ ଦିଅ, ମୁଁ କାହିଁ ବନେଇବି?
ତମେ କର କର, ତମେ ଆଜି ଗୋଟେ ମନ କରିଛ। ଆକ୍ଚୁଆଲି ମୋତେ ସବୁଠୁ ଚିଲି ଆଇଟମ୍ ଗୁଡ଼ା ବହୁତ ଭଲ ଲାଗେ, ମୁଁ କରିବା ପାଇଁ ମୋତେ ଭଲ ଭଲ ବି ଲାଗେ, କିନ୍ତୁ ତମେ କରୁଛ ବୋଲି ମୁଁ ହଉ କର।
କରିଦିଅ ତାହେଲେ।
ନା, ତମେ କର, ମୁଁ ଗୋଟେ କୋବି ଖାଇଦିଏ। ପକେଇଛି କ'ଣ? ଇଏ ପକେଇଛି ଗୁଣ୍ଡ।
ହଁ, କେମିତି ଲାଗୁଛି କୁହ ଖାଇକିରି?
ହଁ, ବଢ଼ିଆ ହେଇଛି ମାନେ।
ମାନେ କ୍ରିସ୍ପି ହେଇଛି।
ଯୋଉ ପକେଇ ଦେଇଛ ଉପରେ ଯୋଉ କ'ଣଟା ପକେଇଛ?
ଚାଉଳ ଗୁଣ୍ଡ।
ଚାଉଳ ଗୁଣ୍ଡ, ଏ ଯୋଉ ବୁଡ଼ବୁଡ଼ ହେଇଛି, ବୁଡ଼ବୁଡ଼।
ମୁଡ଼ମୁଡ଼ ହେଇଛି, ମୁଡ଼ମୁଡ଼।
ବଢ଼ିଆ ହେଇଛି।
ତ ଆମର କୋବି ଛଣା ସରିଲା, ଏବେ ୟାକୁ କାଢ଼ିଦେବା, ଏଇଠି ରଖିଦେବା।
ଉପରୁ ପୁରା କ୍ରିସ୍ପି ହେଇଛି ଆଉ ଭିତରୁ ପୁରା ସଫ୍ଟ ହେଇଛି। ତ ଏଇ ଯେଉଁ ତେଲ ଛାଣିକିରି ରଖିଥିଲି, ଏଥିରୁ 2 ଚାମଚ ପକେଇଦେବା। ତେଲ ଆମର ତାତି ଯାଇଛି। ଏବେ ରସୁଣ ଆଡ଼୍ କରିଦେବା। ଯେଉଁ କାଟିକି ରଖିଥିଲି, ଯେଉଁ କାଟିକିରି ଆମେ ରଖିଥିଲେ ଛୋଟ ଛୋଟ କରିକିନା, ରସୁଣ ଆଡ଼୍ କରିଦେବା। ରସୁଣକୁ ଟିକେ ହାଲକା ଭାଜିଦେବା। ଏବେ ପିଆଜକୁ ପକେଇଦେବା। ଆକ୍ଚୁଆଲି ଯେକୌଣସି ବି ଆମେ ଚିଲି ବନାନ୍ତି, ସେଥିରେ ଟିକେ ଅଧିକ ପିଆଜ ଦେଲେ ହିଁ ଭଲ ଲାଗେ। ଚିଲି ଆଇଟମ୍ରେ ନର୍ମାଲି ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଥାଏ, ସେଥିପାଇଁ ମୁଁ ଟିକେ ଅଧିକ ପିଆଜ ନେଇଛି। ଦେଖନ୍ତୁ, ଆଉ ପିଆଜକୁ ମାନେ ଭଲସେ ପୁରା ପାଖୁଡ଼ା ପାଖୁଡ଼ା କରିଦେଇଛି। ଯେମିତି ଆମର ଚିଲି ଆଇଟମ୍ରେ ନର୍ମାଲି ପିଆଜ କଟା ହୁଏ, ମୁଁ ସେଇଭଳିଆ କାଟିଛି। ପିଆଜକୁ ଟିକେ ହାଲକା ଭାଜିଦେବା, ବହୁତ ବେଶୀ ସଫ୍ଟ କରିବାନି। ତ ଏବେ କ୍ୟାପ୍ସିକମ୍ ପକାଇ ଦେଉଛି। ପିଆଜ ଯେମିତି କଟା ହେଇଛି, କ୍ୟାପ୍ସିକମ୍କୁ ବି ସେମିତି କାଟି ଦେଇଛି। ତ ପିଆଜ ଆଉ କ୍ୟାପ୍ସିକମ୍କୁ ସେମ୍ ସେମ୍ ସାଇଜ୍ରେ କାଟିଛି। ପିଆଜ ଆଉ କ୍ୟାପ୍ସିକମ୍କୁ ଅଳ୍ପ ସମୟ ପାଇଁ ଭାଜି ନେବା। ବହୁତ ବେଶୀ ଭାଜିବାନି, ବହୁତ ବେଶୀ ସଫ୍ଟ କରିବାନି। ବହୁତ ବେଶୀ ସଫ୍ଟ କରିଦେଲେ ଭଲ ଲାଗିବନି। ଟିକେ କ୍ରଞ୍ଚି କ୍ରଞ୍ଚି ରହିଲେ ହିଁ ଭଲ ଲାଗିବ। ତ ପିଆଜ ଆଉ କ୍ୟାପ୍ସିକମ୍କୁ ଟିକେ କ୍ରଞ୍ଚି କ୍ରଞ୍ଚି ରଖିବା, ବହୁତ ବେଶୀ ସଫ୍ଟ କରିବାନି। ବେଶୀ ସଫ୍ଟ କରିଦେଲେ ଭଲ ଲାଗିବନି। ହାଲକା ଭାଜିଦେବା। ଆଉ ଏଇ କଞ୍ଚା ଲଙ୍କା ଦୁଇଟା ବି ପକାଇ ଦେଉଛି। କଞ୍ଚା ଲଙ୍କାକୁ ଟିକେ ଏମିତି ମଝିରୁ ଚିରି ଦେଇଛି, ପକାଇ ଦେଉଛି, ଟିକେ ଭଲ ଲାଗିବ। ଆପଣ ଯେତିକି ରାଗ ଖାଆନ୍ତି, ସେଇ ଅନୁସାରେ କଞ୍ଚା ଲଙ୍କା ଆଡ଼୍ କରିବେ। ଯଦି ବିଲକୁଲ ରାଗ ଖାଆନ୍ତିନି, ତାହେଲେ କଞ୍ଚା ଲଙ୍କା ସ୍କିପ୍ କରିପାରିବେ। ଆଉ ୟାକୁ ଫ୍ରାଏ କଲା ସମୟରେ ଫ୍ଲେମ୍କୁ ବିଲକୁଲ ବି ଲୋ କରିବାନି, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ୟାକୁ ଫ୍ରାଏ କରିବା। ଆଉ ଯଦି ଆମେ ଲୋ କରିଦେବା ଫ୍ଲେମ୍କୁ, ତାହେଲେ ଆମର ପିଆଜ ଆଉ କ୍ୟାପ୍ସିକମ୍ ସଫ୍ଟ ହେଇଯିବ, କ୍ରଞ୍ଚି ବିଲକୁଲ ବି ହେବନି। ତ ଧ୍ୟାନ ରଖିବେ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ୟାକୁ ଫ୍ରାଏ କରିବେ। ତ ଆମର ଫ୍ରାଏ ହେଇଗଲାଣି, ଆଉ ବେଶୀ ଫ୍ରାଏ କରିବାନି, ନହେଲେ ସଫ୍ଟ ହେଇଯିବ। ତ ଫାଷ୍ଟ ଦେଉଛି ଟମାଟୋ ସସ୍। ଟମାଟୋ ସସ୍ ଟିକେ ଅଧିକ ଆଡ଼୍ କରିବା, ଭଲ ଲାଗିବ। ଆଉ ଏବେ ଦେଉଛି ରେଡ୍ ଚିଲି ସସ୍। ଆପଣ ଯେତିକି ରାଗ ଖାଆନ୍ତି, ସେଇ ଅନୁସାରେ ଆଡ଼୍ କରିବେ। ଆଉ ଅଳ୍ପ ଟିକେ ସୋୟା ସସ୍ ଦେବା। ମୋର ନାହିଁ ବି ଆଉ ବୋତଲରେ, ଦେଖନ୍ତୁ ବହୁତ କମ୍ ଅଛି। ଆଉ ଏବେ ଏଥିରେ ଆମେ ଛଣା ହେଇଥିବା କୋବିକୁ ଆଡ଼୍ କରିବା। ତ ସବୁକୁ ଏବେ ଭଲସେ ଗୋଳେଇ ନେବା।
ଦେଖନ୍ତୁ, ମ୍ୟାଡ଼ାମ୍ ମନ ଦେଇକିନା ଚିଲି କରୁଛନ୍ତି, ପୁରା ଘାଣ୍ଟିକିନା ରେଡ଼ି କରିଦେଇଛନ୍ତି।
ତ ଆମର ଡେଲିସିୟସ୍ କୋବି ଚିଲି ରେଡି। ତ ସାଙ୍ଗମାନେ, କେମିତି ହେଇଛି କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ।
ଦେଖିଦିଅନ୍ତୁ ଆପଣମାନେ। ହଉ।
ଆଗକୁ ତ କୋବି ସିଜିନ୍ ଆସୁଛି, କିନ୍ତୁ ଆମେ ଟିକେ ଏବେଠୁ ମାନେ ଅଫ୍ ସିଜିନରେ ଖାଇବା ପାଇଁ ବେଶୀ ଭଲ ଲାଗେ। ଯେତେବେଳେ ସିଜିନ୍ ଚାଲିଥାଏ, ସେତେବେଳେ ଯେତିକି ଟେଷ୍ଟି ନ ଲାଗେ, ଯେତେବେଳେ ସିଜିନ୍ ନଥାଏ ସେତିକିବେଳେ ହିଁ ବେଶୀ ଟେଷ୍ଟି ଲାଗେ। ଆଗକୁ ତ କୋବି ସିଜିନ୍ ଆସୁଛି, ଖାଲି କୋବି ହିଁ କୋବି ଖିଆ ହବ ଶୀତ ଦିନରେ।
Dinner ready.
ଚାଲ ଯିବା, ଜଲ୍ଦି ଜଲ୍ଦି ଖାଇବା।
ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଖାଇବୁ ଆଉ ରାତି ଅଲରେଡ଼ି 10ଟା ବାଜିଗଲାଣି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତ ସାଙ୍ଗମାନେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, good night and take care.